ଆଲୋକରେ ବାଇକ ଚୋରୀ, ଥାନାରେ ଏତଲା। ବାଙ୍କୀ ଥାନା ନିକଟ କଚେରୀ ଛକଠାରେ ଦିବା ଆଲୋକରେ ବାଇକ ଚୋରୀ କରି ଚମ୍ପଟ ମାରିଲା ଚୋର। ଏହାର ଭିଡିଓ ସିସିଟିଭିରେ ହେଲା କଏଦ। ଘଟଣାକୁ ନେଇ ବାଙ୍କୀ ଥାନାରେ ଗାଡ଼ି ମାଲିକ ଦେଲେ ଏତଲା। ସୂଚନା ଥାଉକି, ଗତକାଲି ସ୍ଥାନୀୟ ଅଞ୍ଚଳର ଜନୈକ ମହରି ଚିତ୍ତରଞ୍ଜନ ସାମନ୍ତରାୟ ନିଜର ଗାଡ଼ି କଚେରୀ ଛକସ୍ଥିତ ସାଇ ଜେରକ୍ସ ଦୋକାନ ଆଗରେ ରଖି ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜେରକ୍ସ କରୁଥିବା ସମୟରେ ଏହାର ସୁଯୋଗ ନେଇ ଟିଭିଏସ୍ ଆପାଚି ଗାଡ଼ିଟିକୁ ଚୋରି କରି ଘଟଣାସ୍ଥଳରୁ ଚମ୍ପଟ ମାରିଲା ଚୋର। ଏବେ ଚୋରି ହୋଇଯାଇଥିବା ଗାଡ଼ିର ନମ୍ବର OD 05 BC 4122 ବୋଲି ମିଳିଛି ସୂଚନା। ଅଦ୍ୟାବଧି ଏ ଘଟଣାରେ ପୋଲିସ ଚୋରର କୌଣସି ଟେର୍ ପାଇନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋଦ୍ ବାଙ୍କୀ ପୋଲିସ ଷ୍ଟେସନ ନିକଟରେ। ସେଥିରେ ଅନୁମାନ ଲଗାଯାଇପାରିବ ପୋଲିସ ପେଟ୍ରୋଲିଂ ବାଙ୍କୀରେ କେତେ ରହିଛି କଡ଼ାକଡ଼ି, ଆଉ ସାଧାରଣ ଜନତା କେତେ ସୁରକ୍ଷିତ। ବାଙ୍କୀରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Audio.